ଆଉ ମୁଁ ତ ବୁଢ଼ା ଲୋକ ଆଉ ଗରିବ ଲୋକ, ମୁଁ ବୁଢ଼ା ହେଇଗଲିଣି। ମୋ ପୁଅ ଅଜୟ ଶାନ୍ତି, ସେ ମେଡ଼ିକାଲରେ ପଡ଼ିଛି, ଆଉ ରୋଜଗାର କରିବାକୁ କେହି ନାହିଁ। ଆଉ ଜନସାଧାରଣ କିଛି ସାହାଯ୍ୟ କରନ୍ତୁ, ଆଉ ସରକାର ସାହାଯ୍ୟ କିଛି ମାଗୁ।
କିଛି ହେଉନି। କ'ଣ ଟ୍ରିଟମେଣ୍ଟ ହେଉଛି? 7 ଦିନ ହେଲାଣି ତ କିଛି ରିପୋର୍ଟ ଦେଉନାହାନ୍ତି, କିଛି କରୁନାହାନ୍ତି, କିଛି ହେଉନି।
ମାନେ କାହିଁ ପକେଇଛନ୍ତି? ମାନେ ଅସୁବିଧା କ'ଣ ହେଉଛି?
ଆମର ସକ୍ଷମ ନୁହଁ, ଆମେ ଖର୍ଚ୍ଚ କରିପାରିବୁ।
ଘର ପାଟିରେ କୋଉଠି?
ବଡ଼ ପାଟିରେ।
ଆମକୁ ଆଗ ଯନ୍ତ୍ରଣା ଦେଖି ଆମେ ସହିପାରୁନୁ ନା, କ'ଣ କରିପାରିବୁ? ଯେଉଁ ଯନ୍ତ୍ରଣା ହେଉଛି, କିଏ ଆକୁ କିଏ କ'ଣ କେହି ବି ପଚାରୁନାହାନ୍ତି।
ଅର୍ଥ।
କ'ଣ ପାଇଁ ଆଉ ମାନେ ଅସୁବିଧା କ'ଣ ହେଉଛି?
ଅସୁବିଧା ଟୋଟାଲ୍ ତ ଖାଇପାରୁନାହାନ୍ତି। ଅକ୍ସିଜେନ୍ ପାଇପ୍ ଖୋଲିଦେଲା ମାନେ ସେ ପୁରା ପାଗଳ ହେଇଯାଉଛନ୍ତି।